ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର 22 ନମ୍ବର ଶ୍ଲୋକ ସମାପ୍ତ କରିଥିଲେ। ଆଜି ଆମେ ପଢ଼ିବା 23 ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, 23 ନମ୍ବର ଶ୍ଲୋକ। ତାହେଲେ ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟଂ, ଜପତଃ ନାସ୍ତି ପାତକମ୍, ଆଉ ମୌନିନଃ କଳହ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ତାର ମାନେ ହେଉଛି, ଏବେ ତାର ଓଡ଼ିଆ ମାନେ ଦେଖିବା, ତାପରେ ସନ୍ଧି ବିଚ୍ଛେଦ ଆଉ ସକରଣ ବିଭକ୍ତି। ତାହେଲେ କ'ଣ ଅଛି ନା ଉଦ୍ଯୋଗେ। ଉଦ୍ଯୋଗେ ମାନେ ହେଉଛି ଆପଣଙ୍କର ଯେଟା ଆସିବ ସଦାସର୍ବଦା ଯେ ଜାଗ୍ରତ ଥିବା ଦରକାର, ଯେଟା ଆମେ କହୁଛେ ଉଦ୍ଯୋଗ। ଉଦ୍ଯୋଗ ମାନେ ହେଉଛି ଉଜାଗରରେ ରହିଥିବା, ଯେଟା ଜାଗ୍ରତ ରହିଥିବା ଯେଟା। ଆଉ ଦାରିଦ୍ର୍ୟମ ହେଉଛି ଦାରିଦ୍ରତା, ନାସ୍ତି ମାନେ ନଥାଏ, ଜପତଃ ମାନେ ଯିଏ ଜପ କରୁଥାଏ ଆଉ ବା ଜପକାରୀ, ପାତକମ୍ ମାନେ ପାପ, ମୌନିନଃ ମାନେ ମୌନ ଲୋକ, ଆଉ ଜାଗ୍ରତ ମାନେ ସତର୍କ, ଆଉ ଚ ମାନେ ହେଉଛି ଏବଂ। ଏବେ ଚାଲନ୍ତୁ ତାର ସନ୍ଧି ବିଚ୍ଛେଦ ଆଉ ସକରଣ ବିଭକ୍ତି। ତାହେଲେ ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ଅଛି ନା ଜପତଃ ନାସ୍ତି। ତାହେଲେ ଜପତଃ ଯୁକ୍ତ ନାସ୍ତି, ଜପତଃ ନାସ୍ତି। ଖାଲି ନାସ୍ତିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନ ଯୁକ୍ତ ଆସ୍ତି, ନାସ୍ତି। ସେଇଭଳି ଭାବରେ ଆପଣଙ୍କର କଳହ ନାସ୍ତି, କଳହ ଯୁକ୍ତ ନାସ୍ତି, କଳହ ନାସ୍ତି। ଚାସ୍ତି, ଚ ଯୁକ୍ତ ଅସ୍ତି ସେ ସମାନ ଚାସ୍ତି। ତାପରେ ଏବେ ଚାଲନ୍ତୁ ସକରଣ ବିଭକ୍ତି। ତାହେଲେ ଦାରିଦ୍ର୍ୟଂ ଇଏ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା, ପାତକମ୍ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, କଳହ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ଆଉ ଉଭୟମ୍ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା। ଆଉ ଜପତଃ ଇଏ ହେବ ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ, ମୌନିନଃ ଇଏ ବି ସମ୍ବନ୍ଧେ ଷଷ୍ଠୀ, ଆଉ ଜାଗ୍ରତଃ ଇଏ ବି ମଧ୍ୟ ସମ୍ବନ୍ଧେ ଷଷ୍ଠୀ, ଆଉ ଉଦ୍ଯୋଗେ ଇଏ ହେବ ଆପଣଙ୍କର ଅଧିକରଣେ ସପ୍ତମୀ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା। କ'ଣ କହିଛି ନା ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟଂ। ତାହେଲେ ଉଦ୍ଯୋଗେ, ଯେ ଉଦ୍ଯୋଗୀ ପୁରୁଷ, ଯେ ସଦାସର୍ବଦା ଜାଗ୍ରତ, ସେ କେବେ ହେଲେ କ'ଣ କରେ ନାହିଁ ନା କେବେ ହେଲେ ଦାରିଦ୍ର୍ୟ ଭୋଗ କରେ ନାହିଁ। କାରଣ ସେ ସଦାସର୍ବଦା କ'ଣ ହୋଇଥାଏ ନା କର୍ମତତ୍ପର ଥାଏ। ଆଉ ତାପରେ କ'ଣ କହିଛି ନା ଜପତଃ ନାସ୍ତି ପାତକମ୍। ଯେ ସଦାସର୍ବଦା ଭଗବାନଙ୍କର ନାମ ନେଉଥାଏ, ଭଗବାନଙ୍କ ପାଖରେ ନିଜକୁ ଲୀନ କରିଦେଇଥାଏ, ସେ କେବେ ହେଲେ କ'ଣ କରେ ନାହିଁ ନା କୌଣସି ପାପ ବା ଦୁଷ୍କର୍ମ, କୌଣସି ଦୁଷ୍କର୍ମ ସେ କ'ଣ କରିଥାଏ ନା କରିନଥାଏ। ତାପରେ କ'ଣ କହିଛି ନା ମୌନିନଃ କଳହ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ତାହେଲେ ମୌନିନ, ଯିଏ ମୌନ ଲୋକ, ଯିଏ ସଦାସର୍ବଦା ଚୁପଚାପ ରହେ ବା ନୀରବ ରହେ, ସିଏ କାହାରି ସହିତ ମଧ୍ୟ କ'ଣ କରେ ନାହିଁ ନା କଳହ କରେ ନାହିଁ। ମୌନିନ କଳହ ନାସ୍ତି, ତାହେଲେ ସେ କେବେ ହେଲେ କାହାରି ସହିତ କ'ଣ କରେ ନାହିଁ, କଳହ ମାନେ ଝଗଡ଼ା କରେ ନାହିଁ। ଯଦି ତାକୁ କେହି ଜଣେ ଗୋଟେ ଚାପୁଡ଼ ପିଟନ୍ତି, ସେ କ'ଣ ରହିଯାଏ, ତା ପରିପ୍ରେକ୍ଷୀରେ କିଛି କୌଣସି କିଛି ଉତ୍ତର ଦେଇନଥାଏ, ଚୁପଚାପ ମଧ୍ୟ ରହିଥାଏ। ସେଇଭଳି ଭାବରେ କ'ଣ କହିଛି, ନ ଭୟଂ ଚାସ୍ତି ଜାଗ୍ରତଃ। ଯେ ଲୋକ ସଦାସର୍ବଦା ଜାଗ୍ରତ ଥାଏ, ସେ ତାର କୌଣସି କ'ଣ ନଥାଏ ନା କୌଣସି ଭୟ ନଥାଏ। ଇଭେଞ୍ଚୁଆଲ ଯଦି ଆପଣ ହାତେ ମାପେକେ ଚାଖଣ୍ଡ ଚାଲିବେ, ତାହେଲେ ଆପଣଙ୍କୁ କୌଣସି ଭୟ ନଥାଏ। ତାହେଲେ କ'ଣ ହୁଏ ନା ଯଦି ଆପଣ ଜାଗ୍ରତ ଅଛନ୍ତି ବା ଶୋଇନାହାନ୍ତି, ତାହେଲେ ଆପଣଙ୍କ ଘରକୁ କେବେ ହେଲେ ଚୋର ମଧ୍ୟ ପଶିପାରେ ନାହିଁ ନା କୌଣସି ଚୋରି କରିପାରେ। ତ ସେଥିପାଇଁ ଏ ଶ୍ଲୋକ ମାଧ୍ୟମରେ ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରୁଛନ୍ତି, ଆମମାନଙ୍କୁ ଏଭଳି ଶିକ୍ଷା ଦେଉଛନ୍ତି। କ'ଣ ଦେଉଛନ୍ତି ନା ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟଂ, ଆଉ ଜପତଃ ନାସ୍ତି ପାତକମ୍, ମୌନିନଃ କଳହ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତ। ତାହେଲେ ଆପଣମାନେ ଏଟାକୁ କେମିତି ଲେଖିବେ? ଉଦ୍ଯୋଗେ ଡ ଡ ଡ ଡ ଡ ଲେଖିବେ, ଲେଖିକି ଜାଗ୍ରତ ଲେଖିବେ। ଲେଖି ସାରିଲା ପରେ ସଞ୍ଚିତ ଶ୍ଲୋକଟି ବା ନୀତି ଶ୍ଲୋକଟି ପଠିତ ନବମ ଶ୍ରେଣୀ ସଂସ୍କୃତ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ଲୋକମାନେ ଦାରିଦ୍ର୍ୟ ଶୂନ୍ୟ ଆଉ ପାପହରତା, କଳହ ଶୂନ୍ୟ ଓ ନିର୍ଭୟତା ଅଟନ୍ତି, ତାହା ବିଷୟରେ କ'ଣ କରାଯାଇଛି ନା ଏ ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଉଦ୍ଯୋଗୀ ପୁରୁଷ ସଦାସର୍ବଦା କର୍ମତତ୍ପର ରୁହନ୍ତି, ସେ କେବେ ହେଲେ କ'ଣ କରନ୍ତି ନାହିଁ ନା ଦାରିଦ୍ର୍ୟ ଭୋଗ କରନ୍ତି ନାହିଁ। ଆଉ ଯିଏ ସଦାସର୍ବଦା ଜପ କରୁଥାଏ, ଭଗବାନଙ୍କୁ ନିଜକୁ ଭଗବାନଙ୍କ ପାଖରେ କ'ଣ କରିଥାଏ ନା ଲୀନ କରିଦେଇଥାଏ, ଜପ ଦ୍ୱାରା ଈଶ୍ୱରଙ୍କ ମାନେ ଠାରେ କ'ଣ ହୋଇଥାଏ ନା ନିଜର ମନକୁ ନିବେଶ କରିଦେଇଥାଏ, ସେ ବ୍ୟକ୍ତି କେବେ ହେଲେ କୌଣସି ଭୁଲ କାର୍ଯ୍ୟ ବା କ'ଣ କରେ ନାହିଁ ନା ମାନେ କୌଣସି ଦୁଷ୍କର୍ମ ମଧ୍ୟ ସେ କ'ଣ କରିନଥାଏ ନା କରିନଥାଏ। ସେଇଭଳି ଭାବରେ ସେ କ'ଣ କରିଥାଏ ନା ସବୁବେଳେ ପାପଠାରୁ ବା ପାପୀ ଲୋକଙ୍କ ଠାରୁ ସେ କ'ଣ କରିଥାଏ ନା ନିଜକୁ ଦୂରେଇକି, ମାନେ ଦୂରେଇକି ରୁହେ, ନିଜକୁ ଦୂରେଇକି ରଖେ। ଆଉ ସେଇଭଳି ଭାବରେ ମୌନିନଃ କଳହ ନାସ୍ତି, ତାହେଲେ ଯିଏ ମୌନ ଲୋକ।
ଯେ ସଦାସର୍ବଦା ଶାନ୍ତ ଲୋକ, ସେ କେବେ ହେଲେ କାହାରି ସହିତ କ'ଣ କରେ ନାହିଁ? ଝଗଡ଼ା କରେ ନାହିଁ ବି, କିମ୍ବା କାହାରି କଥାକୁ ସେ କ'ଣ କରିନଥାଏ ନା ଶୁଣିନଥାଏ। ତାର ସଦାସର୍ବଦା ଏଇ ମୌନତା ଯେଉଁ ଗୁଣ, ସେ ମୌନତା ଗୁଣ ଯୋଗୁଁ ସେ କ'ଣ କରିଥାଏ? ନିଜର ମାନେ ନିଜକୁ ସେ କ'ଣ କରିଥାଏ ନା ସଦାସର୍ବଦା ଅନ୍ୟ ଲୋକମାନଙ୍କ ଠାରୁ କ'ଣ କରିଥାଏ? ଦୂରରେ ରହିଥାଏ, ଯାହାଫଳରେ ସେ କାହାରି ସହିତ କ'ଣ କରେ ନାହିଁ ନା କଳହ କରିନଥାଏ। ଆଉ ସେଇଭଳି ଭାବରେ ଯିଏ ଜାଗ୍ରତ ଲୋକ, ଯିଏ ସଦାସର୍ବଦା ଜାଗ୍ରତ ଥାଏ ବା ସତର୍କ ଥାଏ, ତାର କେବେ ହେଲେ କ'ଣ ହୋଇନଥାଏ ନା ଭୟ ହୋଇନଥାଏ। କାରଣ ସେ ସଦାସର୍ବଦା କ'ଣ ହୋଇଥାଏ ନା ଉଦ୍ଯୋଗୀ, ମାନେ ଆପଣଙ୍କର ଜାଗ୍ରତ ଥିବା ଯୋଗୁଁ ସେ କ'ଣ ହୋଇଥାଏ ନା ତାଙ୍କ ଘର ମଧ୍ୟକୁ ବା ତାଙ୍କ ଗୃହ ମଧ୍ୟକୁ କୌଣସି ମାନେ ଚୋର ଭଳି, ବିଭିନ୍ନ ପ୍ରକାର ଚୋର ଖଣ୍ଟ ଭଳି କ'ଣ ଅଛନ୍ତି ନା ଲୋକ ପ୍ରବେଶ କରିପାରିନଥାନ୍ତି। ସେ ସଦାସର୍ବଦା ଜାଗ୍ରତ ଥିବା ଯୋଗୁଁ ସେ କୌଣସି ବିପଦ ମଧ୍ୟ ତାଙ୍କ ପାଖକୁ ଆସିନଥାଏ ବା ଆସିପାରିନଥାଏ। ତାହେଲେ ଏଇ ଶ୍ଲୋକ ମାଧ୍ୟମରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରିଛନ୍ତି ନା ପ୍ରତ୍ୟେକ ମଣିଷଙ୍କ ପାଖରେ କ'ଣ ରହିବା ଦରକାର ନା ଉଦ୍ଯୋଗ ରହିବା ଦରକାର, ଭଗବାନଙ୍କୁ ଜପ ମଧ୍ୟ କରିବା ଦରକାର, ଆଉ ମୌନତା ରହିବା ଦରକାର, ଆଉ ସଦା ଜାଗ୍ରତ ରହିବା ଦରକାର। ତେଣୁ ମଣିଷ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ହିଁ କ'ଣ ହେବା, ମାନେ ହେବା ପାଇଁ ତାକୁ କୌଣସି ନା ବେଶୀ କିଛି ସମୟ ଲାଗିନଥାଏ। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ତାହେଲେ ଆପଣମାନେ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।